ଏଇ ଅଞ୍ଚଳର, ଏଇ ବାସୁଦେବପୁର, କଇଥା, ଏଠି ବାଜପୁରା, ମଧୁପୁର, କୋଳିଅଠା, ଏଇ ପାଖ ପାଖର ଯେଉଁ ବ୍ୟକ୍ତିମାନେ, କଳାକାରମାନେ ଗଣକବି ବୈଷ୍ଣବ ପାଣିଙ୍କର ଗୀତିନାଟ୍ୟରେ ଅଭିନୟ କରୁଥିଲେ, କିଏ ବାଦ୍ୟ ବଜାଉଥିଲା, କିଏ ହାସ୍ୟ ଅଭିନେତା ଥିଲା, କିଏ ସେତେବେଳେ ତ ନାରୀ ଚରିତ୍ର ପୁରା ନାରୀ ଚରିତ୍ର ଆମ ପୁରୁଷ ଲୋକ କରୁଥିଲେ। ସେଇଭଳି କିଛି ବ୍ୟକ୍ତିବିଶେଷକୁ ଆଜି ମାନ୍ୟବର ମନ୍ତ୍ରୀ ଏହି ସଭା ମଞ୍ଚରେ ସମ୍ବର୍ଦ୍ଧିତ କରିବା ପାଇଁ ଯେଉଁ ପ୍ରଚେଷ୍ଟା କରିଛନ୍ତି, ତାହାକୁ ଆମେ ସମସ୍ତେ ସ୍ୱାଗତ କରୁ। ବର୍ତ୍ତମାନ ଅନୁରୋଧ କରିବି, ଯେଉଁ ବ୍ୟକ୍ତିମାନଙ୍କୁ ଏଠି ସଭା ମଞ୍ଚକୁ ଡକାଯିବ, ମୁଁ ତାଙ୍କ ନାଁ ଘୋଷଣା କରୁଛି। ଆପଣ ଜଣେ ପରେ ଜଣେ ସଭା ମଞ୍ଚକୁ ଆସିବେ। ମାନ୍ୟବର ମୁଖ୍ୟ ଅତିଥି, ମାନ୍ୟବର ବିଧାୟକ ତଥା ଆମର ମୁଖ୍ୟ ବକ୍ତା ଅଛନ୍ତି, ସମସ୍ତଙ୍କ ଠାରୁ ଆପଣମାନେ ସମ୍ବର୍ଦ୍ଧିତ ହେବେ ଏବଂ ଟ୍ରଫି ଗ୍ରହଣ କରିବେ, ସାର୍ଟିଫିକେଟ୍ ମଧ୍ୟ ପାଇବେ। ମୁଁ ବର୍ତ୍ତମାନ ତାଙ୍କ ନାମ ଘୋଷଣା କରୁଛି। ଶ୍ରୀଯୁକ୍ତ ବାସୁଦେବ ଦାସ, ମଞ୍ଚ ଅଭିନେତା, କଇଥା ପଞ୍ଚାୟତର ବାସୁଦେବ ଦାସ। ବିପ୍ରଚରଣ ବାରିକ, ବାଦ୍ୟଶିଳ୍ପୀ, ବାଜପୁରା ପଞ୍ଚାୟତର। ଭାଗ୍ୟଧର ଭଞ୍ଜ, ମଞ୍ଚ ଅଭିନେତା, ସାହାପୁର ପଞ୍ଚାୟତର। କାର୍ତ୍ତିକ ରାଉତ, ମଞ୍ଚ ଅଭିନେତା, ସାହାପୁର ପଞ୍ଚାୟତର। ବଂଶୀଧର ରାଉତ, ମଞ୍ଚ ଅଭିନେତା, ସାହାପୁର ପଞ୍ଚାୟତର। ପ୍ରଭାକର ଦାସ, ହାସ୍ୟ ଅଭିନେତା, ସାହାପୁର ପଞ୍ଚାୟତର। ଅନନ୍ତ କିଶୋର ଦାସ, ମଞ୍ଚ ଅଭିନେତା, କୁଣ୍ଡି। ବର୍ତ୍ତମାନ ବାସୁଦେବ ଦାସ, ମଞ୍ଚ ଅଭିନେତା, ଯାହାକୁ ମାନ୍ୟବର ବିଧାୟକ ଏବଂ ମାନ୍ୟବର ମୁଖ୍ୟ ଅତିଥି ମହୋଦୟ ଆଜି ସମ୍ବର୍ଦ୍ଧିତ କରୁଛନ୍ତି ଏ ମଞ୍ଚରେ। ଆମେ ସମସ୍ତେ ଗୋଟେ ଜୋରଦାର କରତାଳି ଦେଇକି ମା ମାନେ ସମସ୍ତେ ତାଙ୍କୁ ଉତ୍ସାହିତ କରିବା ପାଇଁ ସମସ୍ତଙ୍କୁ ଅନୁରୋଧ କରିବି। ସେ ସମୟରେ ଗଣକବି ବୈଷ୍ଣବ ପାଣି କାର୍ଯ୍ୟକ୍ରମରେ ଗୀତିନାଟ୍ୟରେ ଅଭିନୟ କରି ସେ ନିଜର ପାରଦର୍ଶିତା ଦେଖାଇବା ସହିତ ଆଜି ପର୍ଯ୍ୟନ୍ତ ଆମେ ତାଙ୍କ ଦୀର୍ଘ ଜୀବନ କାମନା କରୁଛୁ। ଏବଂ ତତ୍ପରେ ବିପ୍ରଚରଣ ବାରିକ, ବାଦ୍ୟଶିଳ୍ପୀ, ବିପ୍ରଚରଣ ବାରିକ, ବାଦ୍ୟଶିଳ୍ପୀ, ବାଜପୁରା ପଞ୍ଚାୟତର ବିପ୍ରଚରଣ ବାରିକ। ସେ ସମୟରେ ଢୋଲକ, ମୃଦଙ୍ଗ, ତବଲା ନିଜ ପ୍ରେମ ବଜାଇ ବହୁତ ନାଁ ଅର୍ଜନ କରିଥିଲେ ଅଞ୍ଚଳରେ। ଗଣକବି ବୈଷ୍ଣବ ପାଣି ଗୀତିନାଟ୍ୟରେ ସେ ସହଯୋଗ କରୁଥିଲେ, ବାଦ୍ୟଯନ୍ତ୍ର ବଜାଉଥିଲେ ଏବଂ ଆମେ ଆଜି ତାଙ୍କୁ ଏହି ସଭାରେ ସମ୍ବର୍ଦ୍ଧିତ କରି ଆମ ସଂସଦ କୃତଜ୍ଞତା ଜ୍ଞାପନ କରୁଛି, ଧନ୍ୟବାଦ ଅର୍ପଣ କରୁଛି, ତାଙ୍କର ଦୀର୍ଘ ଜୀବନ କାମନା କରୁଛି। ଭାଗ୍ୟଧର ଭଞ୍ଜ, ମଞ୍ଚ ଅଭିନେତା, ସାହାପୁର ପଞ୍ଚାୟତ। ଭାଗ୍ୟଧର ଭଞ୍ଜ, ଭାଗ୍ୟଧର ଭଞ୍ଜ, ମଞ୍ଚ ଅଭିନେତା, ସାହାପୁର ପଞ୍ଚାୟତ। ଜାଣ ଭାଗ୍ୟଧର ଭଞ୍ଜ, ସେ ବି ମଧ୍ୟ ମଞ୍ଚ କଳାକାର। ସେ ମହାଶୟ ଗଣକବି ବୈଷ୍ଣବ ପାଣି ଗୀତିନାଟ୍ୟରେ ଅନେକ ଜାଗାରେ ମଞ୍ଚରେ ଅଭିନୟ କରି ଲୋକମାନଙ୍କ ଆଦୃତ ଲାଭ କରିଥିଲେ ଏବଂ ଆମେ ଆଜି ଏହି ସଂସଦ ତରଫରୁ ତାଙ୍କୁ ଏଠି ସମ୍ବର୍ଦ୍ଧନା ଜ୍ଞାପନ କରୁଛୁ ଏବଂ ତାଙ୍କର ଦୀର୍ଘ ଜୀବନ ମଧ୍ୟ କାମନା କରୁଛୁ। ତାପରେ ଅଛନ୍ତି କାର୍ତ୍ତିକ ରାଉତ, ମଞ୍ଚ ଅଭିନେତା, ସାହାପୁର ପଞ୍ଚାୟତର। କାର୍ତ୍ତିକ ରାଉତ, ମଞ୍ଚ ଅଭିନେତା, ସାହାପୁର ପଞ୍ଚାୟତ। ସେ ମହୋଦୟକୁ ମୁଁ ଅନୁରୋଧ କରିବି, ମଞ୍ଚ ଉପରକୁ ଆସନ୍ତୁ ଏବଂ ମାନ୍ୟବର ବିଧାୟକ ତଥା ମାନ୍ୟବର ମନ୍ତ୍ରୀ ସମସ୍ତଙ୍କୁ ମୁଁ ଅନୁରୋଧ କରିବି ତାଙ୍କୁ ସମ୍ବର୍ଦ୍ଧିତ କରିବା ପାଇଁ। କାର୍ତ୍ତିକ ରାଉତ, ମଞ୍ଚ ଅଭିନେତା, ସେତେବେଳେ ସେମାନେ ଗଣକବି ବୈଷ୍ଣବ ପାଣି ଗୀତିନାଟ୍ୟରେ ଅଭିନୟ କରୁଥିଲେ ସେ ସମୟରେ। ତାପରେ ଅଛନ୍ତି ବଂଶୀଧର ରାଉତ, ମଞ୍ଚ ଅଭିନେତା, ସାହାପୁର ପଞ୍ଚାୟତର ବଂଶୀଧର ରାଉତ। ବଂଶୀଧର ରାଉତ, ବଂଶୀଧର ରାଉତ, ମଞ୍ଚ ଅଭିନେତା। ସରିଗଲା, ସରିଗଲା। ବଂଶୀଧର ରାଉତ, ମଞ୍ଚ ଅଭିନେତା, ସାହାପୁର ପଞ୍ଚାୟତ। ସେ ମହାଶୟଙ୍କୁ ଆମେ ମଞ୍ଚ ଉପରେ ପାଇ ଆମେ ସମସ୍ତେ ଧନ୍ୟ ମନେ କରୁଛୁ ଏବଂ ସେ ଦିନରେ ସେ କଳାକାର ହିସାବରେ ଗଣକବି ବୈଷ୍ଣବ ପାଣି ଗୀତିନାଟ୍ୟରେ ଅଭିନୟ କରୁଥିବାରୁ ଆମ ମଞ୍ଚ ତାଙ୍କୁ ଏଠି ସମ୍ବର୍ଦ୍ଧନା ଜ୍ଞାପନ କରୁଛି ଏବଂ ତାଙ୍କର ଦୀର୍ଘ ଜୀବନ କାମନା କରୁଛି। ତାପରେ ପ୍ରଭାକର ଦାସ, ପ୍ରଭାକର ଦାସ, ପ୍ରଭାକର ଦାସ, ହାସ୍ୟ ଅଭିନେତା, ସାହାପୁର ପଞ୍ଚାୟତର ପ୍ରଭାକର ଦାସ। ସେ ମହୋଦୟ ଗଣକବି ବୈଷ୍ଣବ ପାଣିରେ ଫାର୍ସ କରନ୍ତି, ଯାହାକି ଗଣକବି ବୈଷ୍ଣବପାଣି ଫାର୍ସ ମାଧ୍ୟମରେ ସମାଜକୁ ଏକ ବାର୍ତ୍ତା ସେତେବେଳେ ଦେଉଥିଲେ, ଯେଉଁ ଫାର୍ସ ମାଧ୍ୟମରେ ବିଭିନ୍ନ ସମୟରେ, ସେ ସମୟରେ ଯେଉଁ କାର୍ଯ୍ୟକ୍ରମ ଚାଲିଥିଲା, ତାକୁ ସମାଜକୁ ଦିଗ୍ଦର୍ଶନ ଦେଉଥିଲେ। ଅନନ୍ତ କିଶୋର ଦାସ, ମଞ୍ଚ ଅଭିନେତା, କୁଣ୍ଡି। ଅନନ୍ତ କିଶୋର ଦାସ, ମଞ୍ଚ ଅଭିନେତା, କୁଣ୍ଡି। ଅନନ୍ତ କିଶୋର ଦାସ, ଅନନ୍ତ କିଶୋର ଦାସ। ତାପରେ ଆସିବେ ଲକ୍ଷ୍ମୀଧର ପରିଡ଼ା, ଲକ୍ଷ୍ମୀଧର ପରିଡ଼ା, ଲକ୍ଷ୍ମୀଧର ପରିଡ଼ା, ଲକ୍ଷ୍ମୀଧର ପରିଡ଼ା, ତବଲା ବାଦକ। ଏ ମଞ୍ଚରେ ମାନ୍ୟବର ବିଧାୟକ ଏବଂ ମାନ୍ୟବର ମନ୍ତ୍ରୀ ମହୋଦୟ ସମ୍ବର୍ଦ୍ଧିତ କରିବେ, ଅଧ୍ୟକ୍ଷ ମହୋଦୟ ସମ୍ବର୍ଦ୍ଧିତ କରିବେ। ଆପଣ ଲକ୍ଷ୍ମୀଧର ପରିଡ଼ା ପରେ ଦୁର୍ଯ୍ୟୋଧନ ପଣ୍ଡା, ଦୁର୍ଯ୍ୟୋଧନ ପଣ୍ଡା, ଦୁର୍ଯ୍ୟୋଧନ ପଣ୍ଡା, ବାଦ୍ୟଶିଳ୍ପୀ, କୋଳିଅଠା। ଯାହା ହଉ, ଦୁର୍ଯ୍ୟୋଧନ ପଣ୍ଡା ମହୋଦୟ, ବାଦ୍ୟଶିଳ୍ପୀ, କୋଳିଅଠା ପଞ୍ଚାୟତର, ମାନ୍ୟବର ମନ୍ତ୍ରୀ, ମାନ୍ୟବର ବିଧାୟକ ତାଙ୍କୁ ସମ୍ବର୍ଦ୍ଧିତ କରୁଛନ୍ତି ଏବଂ ଆମେ ଏ ବୟସରେ ସେ ମହୋଦୟଙ୍କୁ ଆମେ ମଞ୍ଚରେ ପାଇଛୁ, ଆମେ ଧନ୍ୟ ହେଉଛୁ। ମଞ୍ଚ ସେ ସମୟର ତବଲା ବାଦକ, ସେ ସମୟର ମଞ୍ଚ ଅଭିନେତାମାନଙ୍କୁ ଆମେ ଏଠି ଆଜି ସମ୍ବର୍ଦ୍ଧିତ କରି ସଂସଦ ନିଜେ କୃତଜ୍ଞତା ଜ୍ଞାପନ କରୁଛି। ଏବଂ ଆମେ ତାପରେ ଗଙ୍ଗାଧର ମଲ୍ଲିକ, ତାପରେ ଗଙ୍ଗାଧର ମଲ୍ଲିକ, ମଞ୍ଚ ଅଭିନେତା, ବାସୁଦେବପୁର ପଞ୍ଚାୟତ, ଅଲିନଗର। ଗଙ୍ଗାଧର ମଲ୍ଲିକ, ମଞ୍ଚ ଅଭିନେତା, ଅଲିନଗର, ବାସୁଦେବପୁର ପଞ୍ଚାୟତ। ଗଙ୍ଗାଧର ମଲ୍ଲିକ। ପିଲାମାନେ ଟିକେ କରତାଳି ହଉ। ବର୍ତ୍ତମାନ ମାନ୍ୟବର ମନ୍ତ୍ରୀ ତାଙ୍କୁ ସମ୍ବର୍ଦ୍ଧିତ କରୁଛନ୍ତି, ଗଙ୍ଗାଧର ମଲ୍ଲିକ। ତାପରେ ଆସିବେ ନିରଞ୍ଜନ ଦାସ, ମଞ୍ଚ ଅଭିନେତା, ବାସୁଦେବପୁର ପଞ୍ଚାୟତର ନିରଞ୍ଜନ ଦାସ। ନିରଞ୍ଜନ ଦାସ, ନିରଞ୍ଜନ ଦାସ ମହୋଦୟଙ୍କୁ ଅନୁରୋଧ କରୁଛି ମଞ୍ଚ ଉପରକୁ ଆସିବା ପାଇଁ। ତାପରେ ମକର ମଲ୍ଲିକ, ମଞ୍ଚ ଅଭିନେତା, ବାସୁଦେବପୁର ପଞ୍ଚାୟତ। ନିରଞ୍ଜନ ଦାସ, ମଞ୍ଚ ଅଭିନେତା, ବାସୁଦେବପୁର ପଞ୍ଚାୟତ। ସେ ମହୋଦୟଙ୍କୁ ଅନୁରୋଧ କରୁଛି ମାନ୍ୟବର ମନ୍ତ୍ରୀ, ମାନ୍ୟବର ବିଧାୟକ ତଥା ଅଧ୍ୟକ୍ଷା ମହୋଦୟଙ୍କ ଠାରୁ ତାଙ୍କର ସମ୍ବର୍ଦ୍ଧନା ଜ୍ଞାପନ କରିବା ପାଇଁ। ତାପରେ ମକର ମଲ୍ଲିକ, ମକର ମଲ୍ଲିକ, ମକର ମଲ୍ଲିକ, ବାସୁଦେବପୁର ପଞ୍ଚାୟତର ମକର ମଲ୍ଲିକ। ଆସ, ଯାଆନ୍ତୁ। ଆଜି ଏ ଯୋଉ କାର୍ଯ୍ୟକ୍ରମ, ସମ୍ବର୍ଦ୍ଧନା କାର୍ଯ୍ୟକ୍ରମ ରହିଲା, ତାହାକି ଆମର ଯୁବପିଢ଼ି ମାନେ ଏଥିରୁ ଅନୁପ୍ରାଣିତ ହୁଅନ୍ତୁ ଯେ ଗଣକବି ବୈଷ୍ଣବପାଣିଙ୍କ ଗୀତିନାଟ୍ୟ ହଉ, ସାହିତ୍ୟ ହଉ, ତା ଦେହରେ ଅନୁପ୍ରାଣିତ ହେଇ ନିଜକୁ ମୁଖ୍ୟ ସ୍ରୋତରେ ସମାଜର କଲ୍ୟାଣ ଦିଗରେ ଲଗେଇଲେ ତା ସମସ୍ତଙ୍କ ପାଇଁ କାମରେ ଲାଗିବ।